ତ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଆଜିର ପ୍ରଡକ୍ସନ୍ ଭିଡ଼ିଓରେ ଆମେ ଦେଖିବାକୁ ଯାଉଛନ୍ତି କମ୍ ପାଣି ଆଉ ଗ୍ୟାସ୍ରେ ଖାଦ୍ୟ ବନାଉଥିବା ପ୍ରେସର କୁକରର। ତ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଆମେ କଥା କହିବା ଆମ ଭାରତର, ଏଠି ବ୍ରାଣ୍ଡେଡ଼ ଆଉ ନନ୍ ବ୍ରାଣ୍ଡେଡ଼ ପ୍ରେସର କୁକର ଫ୍ୟାକ୍ଟ୍ରି ଉଭୟ ହିଁ ଦେଖିବାକୁ ମିଳିଯାଇଥାଏ। ଆଉ କିଛି ଲୋକ ଏମିତି ଥାଆନ୍ତି ଯେ ଶସ୍ତାର ଚକ୍କରରେ ଶସ୍ତା ପ୍ରେସର କୁକର ଉଠେଇ ଆଣିଥାନ୍ତି। ଆଉ ଦିନେ ତ ଆଗେ ଦେଖିବା ଚାଲନ୍ତୁ ପ୍ରେସର କୁକର ବଡି କେମିତି ତିଆରି ହୁଏ। ତ ଷ୍ଟାର୍ଟ କରିବା ଆମେ ତାର ର ମ୍ୟାଟେରିଆଲ ଆଲୁମିନିୟମ ପ୍ଲେଟ୍। ତ ପ୍ରଥମ ଏଇ ଆଲୁମିନିୟମ ପ୍ଲେଟ୍ ଗୋଟେ ପ୍ରେସିଂ ମେସିନ୍ରେ ପ୍ରେସ୍ କରାଯାଇଥାଏ, ଯେଉଁଟାକି ପ୍ରେସର କୁକରର ବେସ୍ର ସେପ୍ ନେଇଯାଇଥାଏ। କିନ୍ତୁ ତାକୁ ହିଟ୍ କଣ୍ଡକ୍ଟର କରିବାକୁ ହେଲେ ଆଉ ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ ତା ପଛପଟେ ଲଗା ହେଇକି ହିଟ୍ ୱେଲ୍ଡିଂ ଆଉ ପ୍ରେସ୍ ମେସିନ୍ ଦ୍ୱାରା ତାକୁ ପରମାନେଣ୍ଟ ଯୋଡ଼ା ଦିଆଯାଇଥାଏ। ଦେଖନ୍ତୁ, ଏବେ ପ୍ରେସର କୁକରର ବେସ୍ ରେଡ଼ି ହୋଇଯାଇଛି। ଚାଲନ୍ତୁ ଏବେ ଦେଖିବା ପ୍ରେସର କୁକରର ଲିଡ୍, ମାନେ ତାର କଭରଟା କେମିତି ତିଆରି କରାଯାଏ। ସର୍ବପ୍ରଥମେ ସେଇ ଆଲୁମିନିୟମ ପ୍ଲେଟ୍ସକୁ ଆଉ ଗୋଟେ ପ୍ରେସିଂ ମେସିନ୍ରେ ପ୍ରେସ୍ କରାଯାଇକି ଲିଡ୍ର ସେପ୍ ଦିଆଯାଇଥାଏ। ତାପରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମ ହେଉଛି ପଲିସିଂ। ପଲିସିଂରେ ଆଗେ ବଡ଼ିକୁ ରଫ୍ ପଲିସିଂ କରାଯାଇଥାଏ, ଯେଉଁଟାକି ରଫ୍ ଫିନିସିଂ କୁହାଯାଏ। ତାପରେ କିଛି ସମୟ ପରେ ସାଇନିଂ ଫିନିସିଂ ବି ଦିଆଯାଏ, ଯାହାକୁ ମ୍ୟାନୁଫ୍ୟାକ୍ଚରିଂ ଭାଷାରେ ମିରର ଫିନିସିଂ ବି କୁହାଯାଇଥାଏ। ଏବେ ତ ଫିନିସିଂ କାମ ସରିଯାଇଛି। ଚାଲନ୍ତୁ ଏବେ ପ୍ରେସର କୁକର ଆଉ ତା ଲିଡ୍କୁ ଗାଧେଇ ଦେବା। ଏହା ଦ୍ୱାରା ଯେତିକି ଡଷ୍ଟ ପାର୍ଟିକଲ୍ସ ଆଉ ଇମ୍ପୁରିଟିସ୍ ଥାଏ, ସବୁ ଭଲ ଭାବେ ୱାଶ୍ ହେଇଯାଏ। ତାପରେ ବଡି ଆଉ କଭର ଉଭୟକୁ ଘଣ୍ଟାଟେ ପାଇଁ ସଲଫ୍ୟୁରିକ୍ ଏସିଡ଼୍ରେ ବୁଡ଼େଇକି ରଖାଯାଏ, ଯେଉଁଥିରେ କି କଭର ଆଉ ଲିଡ୍ର ସର୍ଫେସ୍ ଅକ୍ସିଡାଇଜେସନ୍ ଦ୍ୱାରା ବ୍ଲାକ୍ କଲର୍ ହେଇଯାଇଥାଏ। ଏହି ପ୍ରୋସେସ୍କୁ ହାର୍ଡ଼ ଆନୋଡାଇଜିଂ ବୋଲି କୁହାଯାଏ। ଏବେ ପ୍ରେସର କୁକରର ଆସେମ୍ବଲ୍ ହେବାର ସମୟ ଆସିଯାଇଛି। ସର୍ବପ୍ରଥମେ କୁକରର କଭରକୁ ଆସେମ୍ବଲ୍ କରାଯାଇଥାଏ, ଯେଉଁଥିରେ MSP ମାନେ ମେଟାଲିକ୍ ସେଫ୍ଟି ପ୍ଲଗ୍ ଆଉ ଗ୍ରୋମେଟ୍ ଲଗାଯାଇଥାଏ। ଏହି ବ୍ଲୁ ରବରଟିକୁ ଗ୍ରୋମେଟ୍ ବୋଲି କୁହାଯାଏ, ଯିଏକି ପ୍ରେସର ଇଣ୍ଡିକେଟର ଭାବେ କାମ କରିଥାଏ। ଯଦି ଆପଣ ପ୍ରେସର କୁକରଟିକୁ ଗ୍ୟାସ୍ ଉପରେ ବସେଇକି ଭୁଲି ବି ଯାଇଥାନ୍ତି, ତ ପ୍ରେସର ଅଧିକ ହେବାରୁ ପ୍ରେସର କୁକରଟି ଫାଟିବ ନାହିଁ। ଏହି ଗ୍ରୋମେଟ୍ 130 ଡିଗ୍ରୀରେ ଅଟୋମେଟିକ୍ ମେଲ୍ଟ ହୋଇଯାଇଥାଏ ଆଉ ଏକ୍ସଟ୍ରା ପ୍ରେସର ରିଲିଜ୍ ହୋଇଯାଇଥାଏ। ତାପରେ ଲିଡ୍ରେ ହ୍ୟାଣ୍ଡେଲ୍ ଆଉ ଗ୍ୟାସ୍କେଟ୍ ଲଗାଇବାର କାମ କରାଯାଇଥାଏ। ଦେଖନ୍ତୁ, ଏବେ ପ୍ରେସର କୁକରର ଲିଡ୍ ରେଡ଼ି ହୋଇଯାଇଛି। କଷ୍ଟମରର ସେଫ୍ଟି ପାଇଁ ରେଡ଼ି ହୋଇଥିବା ପ୍ରେସର କୁକରର ବିଭିନ୍ନ ବିଭିନ୍ନ ପ୍ରକାର କ୍ୱାଲିଟି ଟେଷ୍ଟିଂ ହୋଇଥାଏ। ଯଦି ଟେଷ୍ଟିଂରେ ପ୍ରେସର କୁକର ସବୁ ଠିକ୍ଠାକ୍ ରୁହେ, ତାହେଲେ ରେଡ଼ି ହୋଇଥିବା ପ୍ରେସର କୁକରକୁ ପ୍ୟାକେଜିଂ ସେକ୍ସନକୁ ପଠାଇ ଦିଆଯାଇଥାଏ ଆଉ ପ୍ୟାକେଜିଂ ପରେ ତାପରେ ଆପଣଙ୍କ ପାଖକୁ ମାର୍କେଟକୁ ପଠାଇ ଦିଆଯାଇଥାଏ।